ଆପଣ ସମସ୍ତଙ୍କୁ ଧନ୍ୟବାଦ। ଗଣମାଧ୍ୟମର ସମର୍ଥନ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନକୁ ଆରମ୍ଭରୁ ରହିଆସିଛି। ଆପଣମାନେ ଜାଣିଥିବେ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ ନେତୃତ୍ୱରେ ସାରା ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ପ୍ରସଙ୍ଗ କରି କେଉଁଭଳି ଭାବରେ ଆନ୍ଦୋଳନ କରାଯାଇଥିଲା ଏବଂ RI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ତମାମ ପରୀକ୍ଷାରେ ଯେଉଁ ନିଯୁକ୍ତି ଦୁର୍ନୀତି ହେଇଥିଲା, ସେଥିରେ ଦୁର୍ନୀତିର ଗନ୍ଧ ବାରି ଆମେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ଏହା ହେଉଛି ଓଡ଼ିଶାର ଲକ୍ଷ ଲକ୍ଷ ମେଧାବୀମାନଙ୍କର ଭବିଷ୍ୟତର କଥା। ଗତକାଲି Odisha Subordinate Staff Selection Commission, OSSSC, ଯିଏ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ପରୀକ୍ଷା କରି ତା'ର ମେରିଟ୍ ଲିଷ୍ଟ କାଢ଼ିଥିଲା, ସେ ମଧ୍ୟ ନିଯୁକ୍ତି ଦୁର୍ନୀତିକୁ ସ୍ୱୀକାର କରିଛନ୍ତି। ଏବଂ ନିଯୁକ୍ତି ଦୁର୍ନୀତିକୁ ସ୍ୱୀକାର କରିବା ସହିତ ସେ 337 ଜଣ ପିଲାଙ୍କୁ ଚିହ୍ନଟ କରି ତାଙ୍କୁ ମେରିଟ୍ ଲିଷ୍ଟରୁ ବାଦ ଦେଇଛନ୍ତି। ଏବଂ କେବଳ ସେତିକି ନୁହେଁ, ଯେଉଁମାନେ ଅନୈତିକ ଉପାୟରେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ ବୋଲି ତାଙ୍କର ସନ୍ଦେହ ହେଇଛି, ସେମାନଙ୍କୁ ଶୋ କଜ୍ ନୋଟିସ୍ ମଧ୍ୟ ଦିଆଯାଇଛି। କିନ୍ତୁ ଆମର ପ୍ରଶ୍ନ, ଏତେ ବଡ଼ ନିଯୁକ୍ତି ଦୁର୍ନୀତି ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଆସି ବିଧାନସଭାରେ କହିବା ପାଇଁ ପଡ଼ିଲା କି ରାଜ୍ୟରେ ଚାକିରି ବିକ୍ରି ହେଉଛି, ସେଥିରେ କ'ଣ ସରକାର କେବଳ ପିଲାମାନଙ୍କୁ ଶୋ କଜ୍ ନୋଟିସ୍ ଦେଇ ଖସି ଯାଇପାରିବେ କି? ଯେଉଁ କମ୍ପାନୀ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିଲା ଏବଂ କେଉଁ ଉପାୟରେ ଏ ଛାତ୍ରଛାତ୍ରୀମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ ବା 99% ସ୍କୋର ରଖିଥିଲେ, ତାର ତଦନ୍ତ ହେବାର ଆବଶ୍ୟକତା ଅଛି କି ନାହିଁ? ଆମେ ଦାବି କରୁଛୁ, ସରକାର ଯେଉଁମାନଙ୍କୁ ଚିହ୍ନଟ କରିଛନ୍ତି, କେବଳ ସେତିକି ନୁହେଁ, ଆହୁରି ଏମିତି ଅନେକ ବ୍ୟକ୍ତି ଥାଇପାରନ୍ତି ଯେଉଁମାନେ ଅନୈତିକ ଉପାୟରେ ଟଙ୍କା ଦେଇ ଚାକିରି କିଣିଥିବେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ସେତେବେଳେ କରାଯାଇପାରିବ ଯେତେବେଳେ ଜଣାପଡ଼ିବ କି କେଉଁ ଉପାୟରେ ଦୁର୍ନୀତି ହୋଇଥିଲା, ପିଲାମାନେ କାହାକୁ ପଇସା ଦେଇଥିଲେ, କେମିତି ସେମାନେ ଏତେ ସ୍କୋର କଲେ। ସେଥିପାଇଁ ଏଇ ପିଲାମାନଙ୍କର ରେସ୍ପନ୍ସ କି ଚେକ୍ କରାଯାଉ। ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ସେମାନେ ଦେଇଥିଲେ, CBT exam ଦେଇଥିଲେ, ସେ କମ୍ପ୍ୟୁଟର ସେଇଠୁ ଚାଲୁଥିଲା କି ବାହାରୁ ହ୍ୟାକର ବସି ଚଲାଉଥିଲେ, ତାହାର ତଦନ୍ତ ହେଉ। କି ପୂର୍ବଦିନ ରାତିରେ ସେମାନଙ୍କୁ କୋଶ୍ଚିନ୍ ଦିଆଯାଇଥିଲା, ତାର ମଧ୍ୟ ତଦନ୍ତ କରାଯାଉ। ଏବଂ ଏଇ ନିଯୁକ୍ତି ଦୁର୍ନୀତି ପ୍ରକ୍ରିୟାରେ OSSSର ଚେୟାରମ୍ୟାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ, ଯାହାଙ୍କୁ ସରକାର ଏ ନିଯୁକ୍ତି ଦୁର୍ନୀତି ତଦନ୍ତ ମାନେ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗ ଆସିବା ପରେ ବିଦା କରିଛନ୍ତି। ଏବଂ ଆ ଦେହରେ କେଉଁ ଅଫିସରମାନେ ସାମିଲ ଅଛନ୍ତି, କେଉଁ ଅଧିକାରୀମାନେ ସାମିଲ ଅଛନ୍ତି, କେଉଁ ଦଲାଲମାନେ ସାମିଲ ଅଛନ୍ତି ଏବଂ ଯେଉଁ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା, ପୂର୍ବରୁ କଳା ତାଲିକାଭୁକ୍ତ ହେଇଥିବା କମ୍ପାନୀ, ତାର ଅଧିକାରୀକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଗଲେ ନିଯୁକ୍ତି ଦୁର୍ନୀତି ପୂର୍ଣ୍ଣଚ୍ଛେଦ ଦିଗରେ ସରକାର ଗୋଟିଏ ପାଦ ଆଗକୁ ବଢ଼ିଲେ ବୋଲି ଆମେ କହିପାରିବା। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆମେ ଆଗରୁ ମଧ୍ୟ କହି ଆସିଛୁ କି ଯେଉଁ RI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେତେ ପରୀକ୍ଷା ହେଇଛି, ତା ନିଯୁକ୍ତି ଦୁର୍ନୀତିର ତଦନ୍ତ ହେବା ସହିତ RI ଏବଂ ଅମିନ ପରୀକ୍ଷାକୁ ତୁରନ୍ତ ବାତିଲ କରାଯାଉ। କାରଣ ସେ RI, ଅମିନ ପରୀକ୍ଷାରେ ଯେତେ ପ୍ରକାର ଅନିୟମିତତା ହେଇପାରିବ, ସବୁ ପ୍ରକାର ଅନିୟମିତତା ହେଇଛି। ନକଲି ସେଣ୍ଟର ମାଲିକ ଗିରଫ ହେବା କଥା କୁହନ୍ତୁ କି ପରୀକ୍ଷା ପରିଚାଳନାରେ ତ୍ରୁଟି କଥା କୁହନ୍ତୁ କି ପରୀକ୍ଷା ସମୟସୀମା ସରିଲା ପରେ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ହେବା କଥା କୁହନ୍ତୁ କି କଳା ତାଲିକାଭୁକ୍ତ କମ୍ପାନୀ କଥା କୁହନ୍ତୁ, ଏତିକି କାରଣ କ'ଣ ଗୋଟେ ପରୀକ୍ଷାକୁ ବାତିଲ କରିବା ପାଇଁ ଯଥେଷ୍ଟ ନୁହଁ କି? ଆମେ ପ୍ରଶ୍ନ କରୁଛୁ, ଯେଉଁ ବାର ଉପରେ ଆପଣ ଏକ୍ଜାମ୍ କରୁଥିଲେ, ସାଇବର କାଫେରେ ଏକ୍ଜାମ୍ କରୁଥିଲେ, ସେ ଏକ୍ଜାମ୍କୁ ତୁରନ୍ତ ବାତିଲ କରନ୍ତୁ। ନହେଲେ ଆପଣ ଆଗରୁ ଦେଖିଛନ୍ତି, ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଆନ୍ଦୋଳନକୁ ଓହ୍ଲାଇବା ପାଇଁ।